ସାଙ୍ଗମାନେ, ଏଠାରେ ଏକ ଲୋକଟି ତାର ଛୁଆଟିକୁ କୂଅରେ ଫୋପାଡ଼ି ଦେଇ ସେଠାରୁ ଚାଲି ଯାଉଛି। ତାପରେ ସେଠାରେ ଏକ ଲୋକଟି ନଳକୂଅରୁ ପାଣି ପିଉଥିବା ସମୟରେ ସେଠାରୁ ଏକ ଛୁଆଟିର କାନ୍ଦ ଶୁଭୁଛି। ଆଉ ସେଇ ଛୁଆଟିର କାନ୍ଦ ଶୁଣି ସେଇ ଲୋକଟି ସେ କୂଅ ପାଖକୁ ଯାଉଛି। ତାପରେ ସେଇ ଲୋକଟି ସେ କୂଅ ଭିତରେ ପଡ଼ିଥିବା ଛୁଆଟିକୁ ଉଦ୍ଧାର କରି ତାକୁ ଘରକୁ ନେଇଯାଉଛି। ଆଉ ସେଇ ଲୋକଟି ସେ ଛୁଆଟିକୁ ଘରକୁ ନେଇକରି ଯାଉଥିବା ସମୟରେ ଏକ ଲୋକଟି ତାକୁ ଦେଖି ଦଉଛି। ଆଉ ସେଇ ଲୋକଟି କହିବାକୁ ଲାଗୁଛି, ତୁ ଏଇ ଛୁଆଟିକୁ କେଉଁଠୁ ଆଣିଲୁ? ଆଉ ସେଇ ଲୋକଟି କହିବାକୁ ଲାଗୁଛି, ଏଇ ଛୁଆଟି କୂଅରେ ପଡ଼ି କାନ୍ଦୁଥିଲା, ମୁଁ ଏଇ ଛୁଆଟିକୁ କୂଅ ଭିତରୁ ଆଣିଛି। ଆଉ ସେଇ ଲୋକଟି କହିବାକୁ ଲାଗୁଛି, ଏଇ ଛୁଆଟି ହେଉଛି ମୋ ସାଙ୍ଗର ଛୁଆଟି। ଆଉ ସେଇ ଛୁଆଟିକୁ ପାଇଥିବା ଲୋକଟି କହିବାକୁ ଲାଗୁଛି, ଏଇ ଛୁଆଟି ଯଦି ତୋ ସାଙ୍ଗର, ତାହେଲେ ତୋ ସାଙ୍ଗ ପାଖକୁ ଚାଲ। ତାପରେ ସେଇ ଲୋକଟି ଅନ୍ୟ ଏକ ଲୋକଟିକୁ ତା ସାଙ୍ଗ ପାଖକୁ ନେଇକରି ଯାଉଛି। ଆଉ ସେଇ ଲୋକଟି କହିବାକୁ ଲାଗୁଛି, ଏ ଛୁଆଟି କଣ ତମର? ଆଉ ସେଇ ଲୋକଟି କହିବାକୁ ଲାଗୁଛି, ନାଇଁ ନାଇଁ, ଏ ମୋର ଛୁଆ ନୁହଁ। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ଯଦି ନିଜର ବାପାଙ୍କୁ ଅଧିକ ଭଲ ପାଉଥିବେ, ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେ ଲୋକଟିର ପିଲାଟି କହିବାକୁ ଲାଗୁଛି, ଏ ହେଉଛି ମୋ ଭଉଣୀ, ମୋ ବାପା ତାକୁ କୂଅରେ ଫୋପାଡ଼ି ଦେଇ ଚାଲି ଆସିଥିଲା। ଆଉ ସେଇ ଝିଅଟିକୁ ପାଇଥିବା ଲୋକଟି ସେ ଝିଅଟିକୁ ନେଇ ସେଠାରୁ ଚାଲି ଯାଉଛି।